ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ କଙ୍କଡ଼ାହାଡ଼ ପେଟ୍ରୋଲ ପମ୍ପ ନିକଟରୁ 5 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ତେଲକୋଇ ଥାନା ପୁରଜୋଡ଼ା ଗ୍ରାମର ବିକ୍ରମ ମୁଣ୍ଡା, ଦିକୁଲ ମୁଣ୍ଡା, ଭରତ ମୁଣ୍ଡା, ସରୋଜ ମୁଣ୍ଡା ଏବଂ ତୁରାମ ମୁଣ୍ଡା। ସେମାନଙ୍କଠାରୁ ଗୋଟିଏ ସ୍କର୍ପିଓ, ମାରଣାସ୍ତ୍ର, ପ୍ରାୟ 10 କେଜିର ବାରାହ ମାଂସ, ଗୋଟିଏ ମଲା ଗୋଧିକୁ ଜବତ କରିଛି ପୁଲିସ। ହିନ୍ଦୋଳ ଅଞ୍ଚଳରେ ଶିକାର କରି ସ୍କର୍ପିଓରେ ତେଲକୋଇ ଅଞ୍ଚଳକୁ ଯାଉଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। ତେବେ ସବୁଠାରୁ ରୋଚକର କଥା ହେଉଛି ଯେ ଶିକାରୀମାନେ କୁକୁର ମାଧ୍ୟମରେ ବନ୍ୟଜନ୍ତୁ ଶିକାର କରୁଥିଲେ। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର କୈଳାସ ଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି।
ପେଟ୍ରୋଲିଂ କରୁଥିବା ସମୟରେ ଆମର ଏଇ କାମାକ୍ଷାନଗର କଙ୍କଡ଼ାହାଡ଼ ରାସ୍ତାରେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ସ୍କର୍ପିଓ, ଧଳା ସ୍କର୍ପିଓ ଛିଡ଼ା ହେଇଥିବାର ଦେଖିଲେ। ତେଣୁ ତାକୁ ସସ୍ପେକ୍ଟ କରି ତାକୁ ଟିକେ ତନଖି କରିବାର ଦେଖିଲେ ଯେ ସେଠି ବାରହାଂସ ଆଉ ଗୋଟେ ଗୋଧି, ମୃତ ଗୋଧି ଆଉ ତିନିଟା ଦୁଇଟା ଏମିତି ତା ଭିତରେ ଅଛି, ଆଉ 5 ଜଣ ଲୋକ ଅଛନ୍ତି। ତାଙ୍କୁ ପଚାରିଲାରୁ ସେ କହିଲେ ତାଙ୍କ ଘର ହେଉଛି ପୁରଜୁଡ଼ା, ଆମର କେନ୍ଦୁଝର ଜିଲ୍ଲାର ପୁରଜୁଡ଼ା ଏରିଆ। ସେମାନେ ଯାଇକିନା ଆମର ଢେଙ୍କାନାଳ ଗୁଡ଼ିଆ କାଟୁଣୀ ପାଖରେ ସେ ଗତକାଲି ଶିକାର କରି ତାକୁ ମାଂସ ରାନ୍ଧି ଖାଇ ତାକୁ ନେଇକିନା ତାଙ୍କ ଗାଁକୁ ଯାଉଥିଲେ। ତେଣୁ ଆମେ ତାଙ୍କୁ ସେଠୁ ଜବତ କରିନା ଆଜି ରେଞ୍ଜ ଅଫିସର କୋର୍ଟ ଚାଲାଣ କରିବା ପାଇଁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।